ଟାଟା କମ୍ପାନୀର ଗୁରୁତର ଅବହେଳା ଯୋଗୁଁ 300ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଅର୍ଥାତ୍ ଟାଟା କମ୍ପାନୀ 300ରୁ ଅଧିକ ଲୋକଙ୍କୁ ମାରିଦେଇଛି। ଏକଥା ଏବେ ପଦାକୁ ଆସିଲାଣି। ଡିଜିସିଏ ପକ୍ଷରୁ ଏୟାର ଇଣ୍ଡିଆ ବିମାନର ସୁରକ୍ଷା ବ୍ୟବସ୍ଥା ଓ ବୈଷୟିକ ଯାଞ୍ଚ ପ୍ରକ୍ରିୟାକୁ ସୁଧାରିବା ପାଇଁ ବାରମ୍ବାର ନୋଟିସକୁ ଟାଟା କମ୍ପାନୀ ଅଣଦେଖା କରିଥିଲା। ଏପରିକି ପାଇଲଟମାନଙ୍କ ପରାମର୍ଶକୁ ବି ନଜର ଦେଇନଥିଲା। ଫଳରେ ଏତେ ବଡ଼ ଅଘଟଣ ଘଟିଲା। ବିଜେପିର ବରିଷ୍ଠ ନେତାଙ୍କ ସମେତ 300ରୁ ଅଧିକ ବ୍ୟକ୍ତିଙ୍କର ଜୀବନହାନି ହେଲା। ଅନେକ ବିଦେଶୀ ନାଗରିକ ଜୀବନ ହରାଇଛନ୍ତି। ସାରା ବିଶ୍ୱରେ ଭାରତର ବିମାନ ଚଳାଚଳ ବ୍ୟବସ୍ଥାରେ କଳଙ୍କ ଲଗାଇ ଦେଇଛି ଟାଟା। ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ବୋଇଂ A171 ବିମାନ ଉଡ଼ାଣ ଭରିବାର ମାତ୍ର 5 ମିନିଟ୍ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହେଲା। ଆକାଶକୁ ଉଡ଼ିବା ବେଳେ ହଠାତ୍ ଇଞ୍ଜିନ୍ କାମ କଲା ନାହିଁ ଓ ବିମାନ ଖସି ପଡ଼ିଲା। ଏକ ନିର୍ମାଣାଧୀନ କୋଠାରେ ବାଜି ଜଳିଗଲା ବିମାନ। 300ରୁ ଅଧିକ ଲୋକଙ୍କ ଜୀବନ ଗଲା। ସେଥିରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ଦେହାନ୍ତ ହୋଇଯାଇଛି। ଏହା ବ୍ୟତୀତ ଦୁର୍ଘଟଣାସ୍ଥଳରେ 75 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଯାଇଛି। ଏହି ଘଟଣା ପାଇଁ ଅନେକ ଯାତ୍ରୀ ଟାଟାର ଅବହେଳାକୁ ଦାୟୀ କରୁଛନ୍ତି। ବିମାନର ଅନେକ ବୈଷୟିକ ତ୍ରୁଟି ରହିଥିଲା, ଅନେକ ବ୍ୟବସ୍ଥା କାମ କରୁନଥିଲା। ଟଚପ୍ୟାଡ୍ ଠାରୁ କିଛି ବ୍ୟବସ୍ଥା ଅକାମୀ ହୋଇଥିଲା। କେବଳ ସେତିକି ନୁହେଁ, ଅକ୍ସିଜେନ୍ ସିଲିଣ୍ଡରରେ ଲିକ୍ ଥିବା ବି କୁହାଯାଉଥିଲା। ବହୁ ତ୍ରୁଟି ନେଇ ପାଇଲଟମାନେ ବି କହିଥିଲେ। ଏୟାର ଇଣ୍ଡିଆ ବିମାନରେ ଅନେକ ବୈଷୟିକ ସମସ୍ୟା ଥିବା ଡିଜିସିଏ ଟାଟା କମ୍ପାନୀକୁ ଜଣାଇବା ସହ କୈଫିୟତ ମାଗିଥିଲା। ଏହା ସତ୍ତ୍ୱେ ଟାଟା କମ୍ପାନୀ କୌଣସି ପ୍ରତିକାର କରିନଥିବାରୁ ଏତେ ବଡ଼ ଦୁର୍ଘଟଣା ହେଲା, ଯାହା ଭାରତକୁ ସାରା ବିଶ୍ୱରେ ଏବେ ନିନ୍ଦିତ କଲାଣି। ଟାଟା ଅବହେଳା କରି 300ରୁ ଅଧିକ ଲୋକଙ୍କ ଜୀବନ ନେବା ପରେ ଏବେ ମୃତ ଲୋକଙ୍କ ପରିବାରକୁ 1 କୋଟିର କ୍ଷତିପୂରଣ ଦେବାକୁ ଘୋଷଣା କରିଛି। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିବା ସହ ଚିକିତ୍ସିତମାନଙ୍କୁ ଭେଟିଛନ୍ତି। ଏନେଇ ଉଚ୍ଚସ୍ତରୀୟ ସମୀକ୍ଷା ଚାଲିଛି। ହେଲେ ଟାଟାକୁ କିପରି ଖସାଇ ଦିଆଯିବ, ସେହି ଯୋଜନାରେ ଲାଗିଛନ୍ତି। ଭାରତ, ବ୍ରିଟେନ, ପର୍ତ୍ତୁଗାଲ ଓ କାନାଡାକୁ ଏବେ ଜବାବ ଦେବାକୁ ଥିବାରୁ କେନ୍ଦ୍ର ସରକାର ତନାଘନା କରୁଛନ୍ତି। ଏହାରି ଭିତରେ ଟାଟାର ସୁରକ୍ଷା ଯୋଜନା ଚାଲିଛି। ଦେଖାଯାଉ, ଏତେ ଲୋକଙ୍କ ଜୀବନ ନେଇଥିବା ଟାଟା କମ୍ପାନୀ ଉପରେ କି ପଦକ୍ଷେପ ନେଉଛନ୍ତି ମୋଦି ସରକାର। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।